ଆମେ ମୁକୁଳିବା ପାଇଁ ଆର ସମାଧାନର ବାଟ ଯେ ଆମେ ସମସ୍ତେ ମିତବ୍ୟୟିତାର କଥା ମଧ୍ୟ ସମସ୍ତେ କୁହାହେଇଛି ଏବଂ କମ୍ରୁ କମ୍ ସରକାରୀ ସ୍ତରରେ ମଧ୍ୟ ଯେମିତି ତେଲ କମ୍ ଖର୍ଚ୍ଚ ହେବ, ତାକୁ ନେଇ ମଧ୍ୟ SOP ଜାରି ହେଇସାରିଛି, ମଧ୍ୟ ମାର୍ଗଦର୍ଶିକା ଜାରି ହେଇସାରିଛି। ଏବଂ ଏଇପଟେ ରହିଲା କୌଣସି ଗାଡ଼ି ବସ୍କୁ ବସ୍ ଓନର୍ ଆସୋସିଏସନ୍, ଟ୍ରକ୍ ଓନର୍ ଆସୋସିଏସନ୍ ସମସ୍ତଙ୍କୁ ଡାକିରି ମଧ୍ୟ ଆମେ କଥା ହେଇସାରିଛୁ ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ ଡାକିକି ସେମାନଙ୍କୁ କଥା ହେଇସାରିଛନ୍ତି। IOC ତାର ଚିଫ୍ ଜେନେରାଲ ମ୍ୟାନେଜର ତାର ନୋଡ଼ାଲ ଅଫିସର ଅଛନ୍ତି। ସବୁ IOC, BPC, HPC, ଯେତେ ପ୍ରାଇଭେଟ୍ ସମସ୍ତଙ୍କୁ ଡାକିକି ମଧ୍ୟ ହେଇଛି ଯେ କିଏ ଆଉ ଯେମିତି ସ୍କାରସିଟି ଦେଖାଦେବନି। ଏବଂ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି କରାହେଇଛି। ସେଥିରେ ଯେଉଁ ଯଦି କୌଣସି ଜାଗାରେ କାହାକୁ ତେଲ ମିଳିଲା ନାହିଁ, ତାକୁ ନିଶ୍ଚିତ ଭାବେ ସେ ଜଣେଇବେ ତାକୁ। ଏଇଭଳି ଆମେ ଗୋଟେ ସମାଧାନର ବାଟ କରୁଛୁ। ଯେମିତିକି ଓଡ଼ିଶାରେ 4000 KL petrol ଥିଲା ଏବଂ 11,000 KL ତାର ଡିଜେଲ ଥିଲା। ତାକୁ ଆବଶ୍ୟକ ଦୃଷ୍ଟିରୁ ଆଉ ଟିକେ ଆମେ ବଢ଼େଇକିରି 21% ତାର ଡିଜେଲରେ ପେଟ୍ରୋଲରେ ବଢ଼େଇଛୁ ଏବଂ 22% ତାକୁ ଡିଜେଲରେ ମଧ୍ୟ ବଢ଼ିଛି। ଏବଂ ଯେତେ ଯେତେ ଆମେ ଅଧିକ ଯେମିତି ତେଲ ଖର୍ଚ୍ଚ କମାଇବା ପାଇଁ ଆମେ ମୋର ଅନୁରୋଧ ଆପଣଙ୍କ ଜରିଆ ସମସ୍ତଙ୍କୁ ରହିବ, କୌଣସି ଅସୁବିଧା ହେବ ନାହିଁ। ଆମେ ତେଲ ମିଳୁଛି ଏବଂ ଅନ୍ୟ ଦେଶ ତୁଳନା ଦେଖିବା, ଆମ ଦେଶରେ ସ୍ଥିତାବସ୍ଥାକୁ ଟିକେ ଯେନ୍ ତେନ୍ ପ୍ରକାର ଗୋଟେ ରଖାଯାଇଛି। ଏସବୁ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ କାରଣରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱ କାରଣରୁ ଯେମିତି ଲୋକଙ୍କୁ କିଛି ଅସୁବିଧା ହେବନି, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି।
ସାର୍, ଆଉ ଗୋଟେ କଥା ହେଲା, ଯୋଉ ବସ୍ ଯୋଉ ତେଲ ଦର ବଢିଲା, ଗୋଟେ ମନ ଇଚ୍ଛା ବଢେଇଛନ୍ତି ସବୁ ପ୍ରାଇସ୍, ବସ୍ ଭଡ଼ା ହଉ, ଅଟୋ ଭଡ଼ା ହଉ, ଏମାନେ ମନ ଇଚ୍ଛା।
ନାଇଁ, ନିୟମ ବି ନାହିଁ। ନିୟମ ଯେତେବେଳେ ବସ୍ ଭଡ଼ା, ତେଲ ଦର ବୃଦ୍ଧି ହୁଏ, ଆଗରୁ ଗୋଟେ ନିୟମ ଅଛି ଯେ ଆମେ 2% ମଧ୍ୟ ଟିକଟରେ ଆମେ ବଢ଼େଇବୁ ଏବଂ ତାକୁ ନେଇକିରି ଆମେ ଚେଷ୍ଟା ବି କରୁଛୁ ଯେ ବସ୍ ଓନର୍ ଆସୋସିଏସନ୍ ତାଙ୍କର ମଧ୍ୟ ଦାବି ଥିଲା, ସେମାନେ ମଧ୍ୟ ଯେମିତି ତେଲ ବଢ଼ିଛି ତ ଆମେ ରେଟ୍ ବି ବସ୍ ରେଟ୍ ବଢ଼ିବା ଦରକାର। କିନ୍ତୁ କେଉଁ କେଉଁ ଜାଗାରେ ଅଧିକରୁ ଅଧିକ ମଧ୍ୟ ବସ୍ ଭଡ଼ା ନେଉଥିବାର ମଧ୍ୟ ବେଳେବେଳେ ଅଭିଯୋଗ ହେଉଛି। ତାକୁ ନେଇକି ସାଙ୍ଗେ ସାଙ୍ଗେ ମଧ୍ୟ ଯାଞ୍ଚ ହେଉଛି। ଆମେ ସମସ୍ତଙ୍କୁ ବି ଅନୁରୋଧ କରୁଛୁ ଯେ ଏ ସମୟରେ ଏ ଗୋଟେ ପ୍ରକାର ସଙ୍କଟ ସମୟ, ଏ ସମୟରେ ସଙ୍କଟକୁ ଆଖି ଆଗରେ ରଖି କିଏ ଯେମିତି ଅଧିକ ଚଢ଼ା ଦରରେ ରେଟ୍ ନ ନିଅନ୍ତୁ ଏବଂ ସରକାର ସହଯୋଗ କରନ୍ତୁ। ନିୟମ ଅନୁଯାୟୀ ଯେତିକି ଆମେ ଯେଉଁ 2% ବଢ଼େଇଛୁ ମଧ୍ୟ ତାକୁ ନେଇକରି କରନ୍ତୁ।